ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ, ମୋର ପୁରା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଆମେ ଆମ ଘରେ କେମିତି ଜନ୍ମାଷ୍ଟମୀ ପୂଜା ପାଳନ କଲୁ, ସେଇଟା ହିଁ ମୁଁ ଦେଖେଇବି। ସକାଳ ପୂଜାରୁ ସନ୍ଧ୍ୟାର ଭୋଗ ଲାଗିଲା ପର୍ଯ୍ୟନ୍ତ ସବୁ ମୁଁ ସେୟାର କରିବି। ବସିଥିଲି, ମୋତେ ଉଠେଇ ଦେଉଛି ରିଲୁ। ତ ଆମ ଘରେ ଆମେ କେମିତି ଜନ୍ମାଷ୍ଟମୀ ପୂଜା ପାଳନ କଲୁ, ଆପଣମାନେ ଆସନ୍ତୁ, ଆମ ଘରେ ପୂଜା ଦେଖନ୍ତୁ। ସକାଳୁ ଗାଧୋଇବା, କାହ୍ନାର ଗାଧୋଇବା ଠାରୁ ସନ୍ଧ୍ୟା ଭୋଗ ଲାଗିଲା ପର୍ଯ୍ୟନ୍ତ ମୁଁ ପୁରା ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହିଲି, ଚାଲନ୍ତୁ ଦେଖିବା ଆମେ କେମିତି ପୂଜା କଲୁ। ଆଜି ଜନ୍ମାଷ୍ଟମୀ 19 ତାରିଖ, ପ୍ରବଳ ବର୍ଷା ହେଉଛି। ଏବେ କାହ୍ନା ଗାଧେଇବ, ତା ସଜ ସବୁ ରେଡ଼ି ହେଇଗଲା।
କାହ୍ନାକୁ ହଳଦୀ ଲଗାଇକି ଏବେ ଗଧା ହବ। ଆଜି କାହ୍ନା ଜନ୍ମଦିନରେ କି ବର୍ଷା, ପୁରା ଆକାଶ ଫଟା ବର୍ଷା।
ମହୁ, ହଳଦୀ, କ୍ଷୀର, ମହୁ। ପର୍ପଲ୍ ସାଙ୍ଗେ ତା ପର୍ପଲ୍ ମୁକୁଟ ଠିକ୍ ମ୍ୟାଚ୍ କରିବ। ହଁ, ସେଇଟା ପିନ୍ଧା, ଭଲ ଅଛି।
ତା ଚୁଟିଟା ଲଗା, ସେଇଟା ତା ଚୁଟିଟା ଆଗେ ଲଗାଉନୁ। ନୂଆ ମାଳାଟା ପିନ୍ଧା ଆଣିଛି। ତା ଚୁଟି ସାଇଜ ହେଇନି।
ହଁ, ବାସ୍, ସେଇଟା ମୁକୁଟ ଦେ। ଗୋଟେ କାଠିଟେ ହେଇଥିଲେ ଭଲ ହେଇଥାନ୍ତା ତ ଟୁପ୍ ଟୁପ୍ କରି ଲଗେଇବା ପାଇଁ। ବେଶୀ କରନି।
ସେଟା ତ ଦେଇଛି ତ।
ଥାଉ ଥାଉ, ସେ ଅଟୋମେଟିକ୍ ଜଳୁଥାଉ, କିଛି ଦରକାର ନାହିଁ। ମୁଲୁ ସ୍କୁଲରୁ ପଳେଇ ଆସିଲା। ଟିକେ ଯା, ଝୁଲା ଝୁଲିବ ଆସିଲେ, ଯା ଯା। ତ ଏବେ ବୋଉ ତାର ପ୍ରସାଦ, ମାନେ ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ଯେଉଁ ଭୋଗ ଲାଗିବ, ସେଇଟା ବନେଇବା ଷ୍ଟାର୍ଟ କରିଦେଲାଣି। ଫାଷ୍ଟ କ୍ଷୀରି ବସେଇ ଦେଇଛି। କ୍ଷୀରି ହେଲା ପରେ ତାପରେ ପିଠା କରିବ। କ'ଣ କ'ଣ ବନଉଛି ଚାଲନ୍ତୁ ଦେଖାଉଛି। ତ ଏଠି ହାଣ୍ଡିରେ କ୍ଷୀରି ବସିଛି।
ଅଟା ଚକଟିବୁ? ଏଇଟା ଅଟା ଚକଟା ହେବ, ପୁରୀ ହେବ।
କ୍ଷୀରି ବସିଛି।
ପ୍ରେସରରେ ଚାଉଳଟାକୁ ଫାଷ୍ଟ ସିଝେଇ ଦେଇଛି ନା, ଜଲ୍ଦି ହେବ ବୋଲି ପ୍ରେସରଟାକୁ ଫାଷ୍ଟ ଘିଅରେ ଟିକେ ଭାଜିକି ଚାଉଳଟାକୁ ସିଟି ମାରିଦେଇଛି, ଜଲ୍ଦି ଜଲ୍ଦି କ୍ଷୀରିଟା ହେଇଯିବ ବୋଲି। ତ ଏଠି ଭୋଗରେ ସୁଜି ମଣ୍ଡା ତିଆରି ହେଉଛି। ତ ଫାଷ୍ଟ ଗରମ ପାଣି ହେଲା, ଗରମ ପାଣିରେ ହାଲକା ଟିକେ ଚିନି ଆଉ ଲୁଣ ପଡ଼ିଛି ଆଉ ସେଥିରେ ସୁଜି ଦିଆହେଉଛି। ସୁଜିକୁ ଯେମିତି ଆମର ଜନ୍ତା ହେଇକି ତା ଜନ୍ତୁଣି ରେଡ଼ି କରାଯାଏ, ସେଇଭଳିଆ ଜନ୍ତୁଣି ବନା ହେଇଯିବ, ରେଡ଼ି କରାହେଇଯିବ। ତାକୁ ଟିକେ ଭଲସେ ଆଉଥରେ ଜନ୍ତା ହେଇସାରିଲା ପରେ, ଥଣ୍ଡା ହେଇଗଲା ପରେ ଭଲସେ ଚକଟିକି ଚିକଣ କରାହେଇଯିବ। ଏଠି ଜନ୍ତା ହେଇଗଲା, ତାକୁ ଆଉ ଟିକେ ଭଲସେ ଚକଟା ହେଇଯିବ। ଏଠି ଦେଖନ୍ତୁ, ପୁର ବି ରେଡ଼ି ହେଇଯାଇଛି। ଏଠି ଜନ୍ତୁଣିଟାକୁ ଭଲସେ ଚକଟା ହେଇଯାଇଛି। ତ ସେ ଜନ୍ତୁଣି ଭିତରେ ବହୁତ ତାର ପୁର ଦେଇକିନା ତାପରେ ସେ ମଣ୍ଡା ରେଡ଼ି କରିନେଲା। ତାପରେ ଲାଷ୍ଟକୁ ମଣ୍ଡା ରେଡ଼ି ହେଇଗଲା ପରେ ଛଣା ହେବ। ତ ଏମିତି ସବୁ ଏଇ ପ୍ରୋସେସ୍ରେ ସବୁ ମଣ୍ଡା ରେଡ଼ି କରି ରଖିଦେବା। ଏଠି ବୋଉ ତାର ପୁରୀ ଛାଣୁଛି ଆଉ ପୁରୀ ପୁରା ଘିଅରେ ହିଁ ଛଣା ହେବ, ଗୁଆ ଘିଅରେ, କାରଣ ରିଫାଇନ୍ ଫିଫାଇନ୍ ଭୋଗରେ ଲାଗେନି। ହାଇ କରିଦେଉଛି, ଫୁଲୁନି ଲୋ ଭଲ। ଠାକୁରଙ୍କ ପାଇଁ ଲଗେଇ କରିଦେ ଆଉ ବେଶୀ ଘିଅ ଘିଅ। ହଁ, ଠାକୁରଙ୍କ ପାଇଁ ଖାଲି ମାନେ ଗୁଆ ଘିଅରେ ହେଉଛି, ଆଉ ସବୁ ରିଫାଇନ୍ରେ ହେବ। ଭୋଗ ଜିନିଷ ହୁଏ ନାହିଁ ରିଫାଇନ୍ରେ, ଗୁଆ ଘିଅରେ ହୁଏ। ଏଇଟା ସୁଜି ମଣ୍ଡା ହେଲା। ଏସବୁ ଗଢ଼ିକି ବୋଉ ରଖିଦେଇଛି ଆଉ ସେପଟେ କ୍ଷୀରି ବି ହେଇଯାଇଛି। ହୁଁ, ଟିକେ ଭଲସେ ଦେ, ଭଲସେ। ହୁଁ, ବେଶୀ ପକାନ୍ତୁ। ଇଲୁ ନାଇଁ ନାଇଁ ମାମା, ନାଇଁ, ସେଟା ନାଇଁ ନାଇଁ, ସେଟା ମାଇଁଙ୍କ ଶାଢ଼ୀ। ଇ ନାଇଁ ବେବି, ନାଇଁ, ତୁ ବେଶୀ ବାଇଆଣୀ ପାଗିଡ଼ି ହଉଛି ରିଲୁ। ଚୁଚୁଲୁ, ମୋ ପୁଚୁନୁ, ଏଠି କିଏ ବାଇଆଣୀ? ଆ ଆ ମୋ ବାବା, ଆ ହେଲେ ମୋ ଧନୀ ଅଛି ଅଛି ବାଇଆଣୀ। ତପୁ, ଆମ ତପୁ, ଆ ଅପା ପାଖକୁ ଆ ଆ। ଇଏ କି? ହଁ ଲୋ, ହଁ ଲୋ, ତୁ ଖାଇବୁନି? ତୁ ଭୋକ ହଉନି? ଆଜି ବା କାହ୍ନାର ଜନ୍ମ ହବ। ସେଇଠି ମୁଁ ଠିଆ ହେଇଛି। ରିଡୁ ହସୁଛି। ପାକୁଇ ପାଟି। ହୁଁ, ଓଠଟା କେମିତି କରୁଛି ଦେଖୁନ ଚଣ୍ଡିକିଟା ମୋର। ବାଏ ବାଏ କରିଦେ, ବାଏ ବାଏ। ଆମର ପୂଜା ହବ ଆଉ ଟିକେ ପରେ। ବାଏ ବାଏ। ସମସ୍ତଙ୍କ ଘରେ ଘଣ୍ଟି ବାଜିଲାଣି।
କରିଦେ। ଏମିତି ନମ କରୁଛି। ଇଏ କି ନମ ଧନ? ନମ କରିକି ଆ, କାନକୁ ହାତ ଯୋଡ଼ି ନମ କର। ଯା ଭିତରୁ ଯା, ଭିତରୁ ଯା, ଭିତରୁ ଯା, ଚାଲ ଭିତରୁ ଯା, ନମ କରିବୁ, ଚାଲ ଯା, ନମ କର। ଆଣ୍ଠୁ ମାନେ ନମ କରିଦେ, ନମ କରିଦେ, ନମ କରିଦେ, ଆଣ୍ଠୁ ମାନେ ନମ କରିଦେ। ହେଲା କି ନାଚ ତାର ଦେଖୁନ। ବାଏ ବାଏ କରିଦେ ସମସ୍ତଙ୍କୁ। ଆମର ପୂଜା ସରିଗଲା। ମୁଁ ଟିକେ ଡେଉଁଛି, ଖେଚଡ଼ ହେଉଛି, ମୁଁ ଖେଚଡ଼ ମାମାଟା।